ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ।
ବନବାସୀ ହଉ।
ହଁ। ହଇ ଗୋ।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ।
ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଛନ୍, ରାମ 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 ବୋଲିକରି ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ। ହେଇଗଲା ଗୋ।
ସେଇ ସମୟରେ ବନବାସ କାଳରେ ରାମ ଲକ୍ଷ୍ମଣ କାଣା କଲେ? ଆଗ ପିତୃଶ୍ରାଦ୍ଧ ପାଇଁ ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆରେ ଖଣ୍ଡା ଏକ ମାରି ଆନ ଭ୍ରାତା ଲକ୍ଷ୍ମଣ ହେ ଲକ୍ଷ୍ମଣ। ଯେତେବେଳେ ବାପାଙ୍କର ପିତୃ ଶ୍ରାଦ୍ଧ କଲେ, ତ ରାମଚନ୍ଦ୍ର ଆଦେଶ ଦେଲେ ଲକ୍ଷ୍ମଣଙ୍କୁ ଯେ ଲକ୍ଷ୍ମଣ, ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ଗଣ୍ଡା ମାରି ଆନ ଭାଇ।
ହଁ। ହଇ ଗୋ।
ଆଗ ପାର୍ବତୀଙ୍କ ଗଣ୍ଡା ଦେଖ। ନନୀଲ, ତ ପିତୃଶ୍ରାଦ୍ଧ ପାଳନ କରିବା ପାଇଁ ଯେତେବେଳେ ଗଣ୍ଡା ପାଇଁ କହିଲେ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ ମା ପାର୍ବତୀଙ୍କର ଗଣ୍ଡାକୁ ମାରି ଆଣିଥିଲେ ଲକ୍ଷ୍ମଣ।
ହଁ, ହଁ। ହଇ ଗୋ।
ଆଉ ପିତୃଶ୍ରାଦ୍ଧ କାର୍ଯ୍ୟରେ ଲଗେଇଥିଲେ। ତ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର, ଆକ୍ଚୁଆଲି ମୁଇଁ ତ ଯାହା ଗୁରୁଠାରୁ ଶିକ୍ଷା ପାଇଛେ ତାହା କହେମି।
ଲଗେଇଥିଲେ ଗୋ। ହଁ, ହଁ।
ଖାଇଥିଲେ କି ନାଇଁ ଖାଇଥିଲେ ପ୍ରକୃତ ମୁଇଁ ପୁରାଣ ତି ନାଇଁ ପଢ଼ବାର୍ ତାର, କିନ୍ତୁ ପାର୍ବତୀଙ୍କର ଗଣ୍ଡାକେ ମାରି ଆଣିକରି ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମରେ ଲାଗିଥିଲେ। କାହିଁକି କି ଇ କଥା ଯଦି ମୁଇଁ ଖାଇଛେ ବୋଲି କହିଦେମି ବୋଇଲେ ମତେ ହିନ୍ଦୁ ଧର୍ମରେ ବିରୋଧ କରିବେ।
ହଁ, ହଁ।
ପ୍ରକୃତ ମୁଇଁ ପୁରାଣ ନେଇ ପଢ଼ବା ଭଗବାନ ଖାଇଛନ୍ କି ନାଇଁ, କିନ୍ତୁ ମାରି କରି ଆଣିଥିଲେ ପିତୃଶ୍ରାଦ୍ଧ କାର୍ଯ୍ୟ।
ହଇ ଗୋ।
ନନୀଲ, ଆରେ ଏହି ପରି ଜାଣ ଏ ପୁରାଣର ବିଧାନ ସୁଜନ। ନନୀଲ, ଗୋମତୀ ଧରୁଆ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ଆର୍ ଆମର ବୁଢ଼ୀ।